ମାଛ ଖାଇବାକୁ ସ୍ୱାଦିଷ୍ଟ ଲାଗେ। ମାଛରେ ଅନେକ ଭିଟାମିନ୍, ମିନେରାଲ୍ସ ଏବଂ ପ୍ରୋଟିନ୍ ରହିଛି। ମାଛରେ ଥିବା ଓମେଗା-3 ଆମ ଶରୀର ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଅନେକ ଲୋକ ମାଛ ତରକାରୀ ଏବଂ ଭଜା ମାଛ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଅନେକ ଲୋକ ଆଜି ମଧ୍ୟ ରହିଛନ୍ତି ଯେଉଁମାନେ ମାଛରେ ଥିବା କଣ୍ଟା ଯୋଗୁଁ ଏହାକୁ ଖାଇବାକୁ ଡରିଥାନ୍ତି। ମାଛ କଣ୍ଟା ବହୁତ ବଡ଼ ଅସୁବିଧା ହୋଇଥାଏ। ଖାଇବାରେ ମାଛକୁ ସବୁବେଳେ ଭଲ ଭାବେ ଭାଜି କରି ଖାଇବା ଉଚିତ ଅଟେ, କାରଣ ଏହାଦ୍ୱାରା ମାଛ କଣ୍ଟା ନରମ ହୋଇଯାଏ ଏବଂ ସହଜରେ ଭାଙ୍ଗିଯାଏ। ମାଛ ଖାଇବା ବେଳେ ଏହାକୁ ଧୀରେ ଧୀରେ ଚୋବାଇ ଖାଇବା ଉଚିତ ଅଟେ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ ଏପରି ଏକ ସହଜ ଉପାୟ, ଯଦି ମାଛ ଖାଇଲା ବେଳେ କଣ୍ଟା ଲାଗିଯାଏ ତେବେ ଆପଣ ସହଜରେ ଏହାକୁ ନିଜ ଗଳାରୁ ଛଡ଼ାଇ ପାରିବେ। ବେଳେବେଳେ ଛୋଟ ପିଲାମାନେ ଖାଉ ଖାଉ ଜଲ୍ଦିରେ ମାଛ କଣ୍ଟା ତାଙ୍କ ତଣ୍ଟିରେ ଲାଗିଯାଇଥାଏ। କଣ୍ଟା ଦୁଇ ପ୍ରକାରର ଅଛି, ଦୁଇ ମୁନିଆ କଣ୍ଟା ଓ ଏକ ମୁନିଆ କଣ୍ଟା। ଏକ ମୁନିଆ କଣ୍ଟାକୁ ବାହାର କରିବାର ଉପାୟ, ଶୁଖିଲା ଭାତକୁ ଆପଣ ବ୍ୟବହାର କରିପାରିବେ। ଶୁଖିଲା ଭାତ ନିଅନ୍ତୁ, ଏହାକୁ ବଡ଼ ଗୋଲ ଗୋଲ କରି ଗିଳି ଦିଅନ୍ତୁ। ଏହିପରି 3ରୁ 4 ଥର ଖାଇବା ପରେ କଣ୍ଟା ବାହାରିଯିବ। ଅଟାର ବ୍ୟବହାର ମଧ୍ୟ ଆବଶ୍ୟକ। ଅଟାକୁ ଗୋଳାଇ ଏହାକୁ ଗୋଲ ଗୋଲ କରି ଅଳ୍ପ ଚୋବାଇ ଭିତରୁ ଢୋକି ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ମାଛ କଣ୍ଟା ତଣ୍ଟିରୁ ସହଜରେ ବାହାରିଯିବ। ପାଚିଲା କଦଳୀକୁ ଯଦି ଆପଣ ନ ଚୋବାଇ ଗିଳିଦେବେ ତେବେ ସହଜରେ ମାଛ କଣ୍ଟା ତଣ୍ଟିରୁ ଖସିଯିବ। କଞ୍ଚା ଚୁଡ଼ାର ବ୍ୟବହାର ମଧ୍ୟ ଆପଣ କରିପାରିବେ। ଏହାକୁ ନ ଚୋବାଇ ସିଧା ଗିଳି ଦିଅନ୍ତୁ, ତେବେ କଣ୍ଟା ନିଶ୍ଚିତ ଭାବରେ ପେଟକୁ ଚାଲିଯିବ। ରିଫାଇନ୍ ତେଲ ନଚେତ୍ ସୋରିଷ ତେଲକୁ ପିଇବା ଦ୍ୱାରା ମଧ୍ୟ କଣ୍ଟା ତଣ୍ଟିରୁ ଖସିଯିବାର ସମ୍ଭାବନା ରହିଅଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ପ୍ରାଥମିକ ଘରୋଇ ଉପଚାର ଦ୍ୱାରା ଆପଣ ମାଛ କଣ୍ଟାକୁ ନିଜ ଗଳାରୁ ବାହାର କରିପାରିବେ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଯୋଡ଼ି ହୋଇଯାଆନ୍ତୁ।